ଜୁହାର, ମୁଇଁ ହଉଛେ ଫୁଡି ସୁଇଟି। ତ ଆଜି ବତାବା ଲାଗି ଯାଉଛେ ମାଖନ୍ ଫୁଲ୍ ପିଠା ଆଉ ଆଲୁର ପିଠା କେନ୍ତା କରି ବନାମା। ତ ପହେଲା ଚାଉଲକେ ବତରାଲାଟା ବାଟିଦେବ, ଅରୁଆ ଚାଉଲ, ଆଉ ସେଥିରେ ଶୁଖା ମିର୍ଚା କି କଞ୍ଚା ମିର୍ଚା ଯେନ୍ଟା ବି ତୁମର ଇଚ୍ଛା ଦେଇପାରବ। ଆଉ ସେଥିରେ ଅଦା ଲେସୁନ୍ ଟିକେ ଦେଇକିରି ଗ୍ରାଇଣ୍ଡ କରି ସାରିଲା ପରେ ସେଥିରେ ନୁନ୍ ଦେଇଦେବ। ଆଉ ମାଖନ୍ ଫୁଲ୍ର ଯେନ୍ ହଳଦିଆ ପାର୍ଟସ୍ ମାନେ ଦେଖଉଥିଲି, ସେଟାକେ ବି ଅଲଗେଇ ଦେବ। ଆଉ ତାପରେ ମାଖନ୍ ଫୁଲ୍କେ ଭଲସେ ଧୁଇ କରି ସେ ପିଠଉରେ ବୁଥି ବୁଥି କରି ତାକେ ବି ହେନ୍ତା ତାୱାରେ ସେକୁଥିବ, ମାନେ କି ଯେନ୍ତା ଲାଲ୍ ଲାଲ୍ ହେବା। ଆଉ ଯଦି ଲାଲ୍ ଲାଲ୍ ଭଲସେ ନି ହେବା ବେଲେ ସିଝେନି, ଟିକେ ଟିକେ କଞ୍ଚା କଞ୍ଚା ଭିତରଟା ରହିଯାଇଥିସି। ତ ତାପରେ ଏଇଟା ମୋର୍ ମାଖନ୍ ଫୁଲ୍ ବନିଗଲା ବେଲେ ପିଠଉ ବଚି ଯାଇଥିଲା। ତ କାଣା କରମି ଭାବଲି ଆଉ ଆଲୁ ଆନସି, ଆଲୁର ଟ୍ରାଏ କରି ଦେଖ୍ସି କହିଲି। ଆଉ ଆଲୁକେ ପତଲା ପତଲା ପୁରା କାଟି ଦେଇଥିଲି। ତାପରେ ସେଟାକେ ବି ହେନ୍ତା ପିଠଉରେ ବୁଥି ବୁଥି କରି ତାୱାରେ ଦେଇଦେଲି। ଆଉ ସେଟା ବି ପୁରା ମାନେ ଚିପ୍ସ ଲେଖେ ହେଇଯାଇଥିଲା, ବଢ଼ିଆ ଲାଗୁଥିଲା, ଟେଷ୍ଟି। ତମେମାନେ ବି କେଭେ ବନେଇକିରି ଦେଖବ, ବହୁତ ବଢ଼ିଆ ଲାଗ୍ସି। ତ ଫାଇନାଲି ବନିଗଲା ମୋର୍ ମାଖନ୍ ଫୁଲ୍ ପିଠା ଆଉ ଆଲୁର ପିଠା।